ଆଜ୍ଞା ନମସ୍କାର।
ପିଲାଏ, ଗତକାଲି ଆମେ କ'ଣ ଶିଖିଲା?
ଦୀର୍ଘ ଇକାର ଯୋଗ।
ଗତକାଲି ଆମେ ଦୀର୍ଘଇକାର ଯୋଗ ଶିଖିଥିଲା। ଦୀର୍ଘଇ ଗଲେ କେଉଁ ସ୍ୱରବର୍ଣ୍ଣ ଆସେ?
ହର୍ଷଉକାର।
ତାହେଲେ ଆଜି ଆମେ ହର୍ଷଉକାର ଯୋଗ ଶିଖିବା। ହର୍ଷଉକାର। ଏଇଟା ହେଉଛି ହର୍ଷଉ। ହର୍ଷଉ ହେଲା। ଆମେ ଯଦି କରେ ହର୍ଷଉକାର ଯୋଗ କରିବା, କରେ ଯଦି ଆମେ ହର୍ଷଉକାର ଯୋଗ କରିଦେବା, ତାହେଲେ ହେଇଯିବ କ ହର୍ଷଉ କୁ।
କୁ।
ଦେଖ, କ ହର୍ଷଉ କୁ। କ ହର୍ଷଉ କୁ ଚିହ୍ନ ହେଲା ଓଡ଼ିଆ ଅକ୍ଷର 4। ଅକ୍ଷର ତଳେ ଏଇ 4 ଚିହ୍ନ ଦେଇଦେଲେ ତାହା ହର୍ଷକାର ହୁଏ। ହେଲା ପିଲାଏ?
ହଁ।
ଠିକ ଅଛି। ତାହେଲେ ପିଲାଏ ଦେଖ, ଏଇଟା ହେଉଛି କ ଯୋଗ ହର୍ଷଉ ସମାନ କ ହର୍ଷଉ କୁ। ସେହିପରି ଖ ଯୋଗ ହର୍ଷଉ ସମାନ କ'ଣ ହୁଏ?
ଖ ହର୍ଷଉ ଖୁ।
ତାହେଲେ ଆମେ ହର୍ଷଉକାର ଲାଗିଥିବା ମାତ୍ରା ଅକ୍ଷର ଗୁଡ଼ିକୁ ପଢ଼ିବା। ଦେଖ, ମୁଁ ଅକ୍ଷର ଗୁଡ଼ିକୁ ଚିହ୍ନାଇ ଦେବି, ତୁମେ ପଢ଼ିବ।
ଗ ହର୍ଷଉ ଗୁ, ଘ ହର୍ଷଉ ଘୁ, ଚ ହର୍ଷଉ ଚୁ, ଛ ହର୍ଷଉ ଛୁ, ଜ ହର୍ଷଉ ଜୁ, ଝ ହର୍ଷଉ ଝୁ, ଟ ହର୍ଷଉ ଟୁ, ଠ ହର୍ଷଉ ଠୁ, ଡ ହର୍ଷଉ ଡୁ, ଢ ହର୍ଷଉ ଢୁ, ମୂର୍ଦ୍ଧନ୍ୟ ଣ ହର୍ଷଉ ଣୁ, ତ ହର୍ଷଉ ତୁ, ଥ ହର୍ଷଉ ଥୁ, ଦ ହର୍ଷଉ ଦୁ, ଧ ହର୍ଷଉ ଧୁ, ଦନ୍ତ ନ ହର୍ଷଉ ନୁ, ପ ହର୍ଷଉ ପୁ, ଫ ହର୍ଷଉ ଫୁ, ବ ହର୍ଷଉ ବୁ, ଭ ହର୍ଷଉ ଭୁ, ମ ହର୍ଷଉ ମୁ, ଅବର୍ଗୀୟ ଜ ହର୍ଷଉ ଜୁ, ର ହର୍ଷଉ ରୁ, ଳ ହର୍ଷଉ ଳୁ, ତାଳବେ ସ ହର୍ଷଉ ସୁ, ମୂର୍ଦ୍ଧନ୍ୟ ସ ହର୍ଷଉ ସୁ, ଦନ୍ତ ସ ହର୍ଷଉ ସୁ, ହ ହର୍ଷଉ ହୁ, ଅବର୍ଗୀୟ ଜ ଅନ୍ତସ୍ତ୍ୟ ହର୍ଷଉ you, ଳ ହର୍ଷଉ ଲୁ।
ଠିକ ଅଛି ପିଲାଏ, ତାହେଲେ ତୁମେ ଅକ୍ଷର ଗୁଡ଼ିକରେ ହର୍ଷକାର ଯୋଗ ଶିଖିଲ। ଅକ୍ଷର ଗୁଡ଼ିକରେ ହର୍ଷକାର ଯୋଗ ଲାଗିଥିବା ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଦେଖ, ମୁଁ କେତୋଟି ଶବ୍ଦ ପଢ଼ୁଛି। ଏଇଟା ଦେଖ, ଶିଶୁ। ତାଳବ୍ୟ ସରେ ହର୍ଷକାର ଯୋଗ ଲାଗିଲା, ଯାହା ଆଗରୁ ଆମେ ଶିଖିଥିଲେ। ଏବେ ତାଳବ ସରେ ହର୍ଷକାର ଲାଗିଲା, ସୁ ହେଲା। ଏହାକୁ ଆମେ ପଢ଼ିବା ତାଳବେ ସ ହର୍ଷଇ ସି, ତାଳବେ ସ ହର୍ଷଉ ସୁ, ଶିଶୁ। ଠିକ ସେହିପରି
ମ ହର୍ଷଉ ମୁ, ନ ହର୍ଷଇ ନି ମୁନି। ତ ର ହର୍ଷଉ ରୁ ତରୁ। ରୁ ତ ହର୍ଷଉ ତୁ ଋତୁ। ଧ ନ ହର୍ଷଉ ନୁ ଧନୁ।
ତାପରେ ଦେଖ, ମୁଁ ପଢ଼ି ଦେଉଛି। ଦନ୍ତ ସ ର ହର୍ଷଉ ରୁ ସରୁ, ଲ ଘ ହର୍ଷଉ ଘୁ ଲଘୁ, ର ହର୍ଷଉ ରୁ ଚ ହର୍ଷଇ ଚି ରୁଚି, ବ ଆକାର ବା ହର୍ଷଉ ହୁ ବାହୁ, ତ ଦନ୍ତ ନ ହର୍ଷଉ ନୁ ତନୁ, ମ ହର୍ଷଉ ମୁ ଖ ମୁଖ, ଅବର୍ଗ୍ୟ ଜ ଦ ହର୍ଷଉ ଦୁ ଯଦୁ, ତାଳବେ ସ ହର୍ଷଉ ସୁ ଚ ହର୍ଷଇ ଚି ସୁଚି, କ ହର୍ଷଉ କୁ ଳ କୂଳ, ତାଳବେ ସ ହର୍ଷଉ ସୁ ମୁନ୍ଦଣେଣ ଶୁଣ, ତାଳବେ ସ ହର୍ଷଉ ସୁ ଖ ସୁଖ, ଦନ୍ତ ସ ଆକାର ସା ଧ ହର୍ଷଉ ଧୁ ସାଧୁ, ତାଳବେ ସ ହର୍ଷଉ ସୁ ଭ ଶୁଭ, ଦନ୍ତ ସ ହର୍ଷଉ ସୁ ଦନ୍ତ ନ ଆକାର ନା ସୁନା, କ ହର୍ଷଉ କୁ ତାଳବେ ସ କୁଶ, ପ ହର୍ଷଉ ପୁ ର ପୁର, ଦନ୍ତ ସ ହର୍ଷଉ ସୁ ଧ ଆକାର ଧା ସୁଧା, ଭ ହର୍ଷଉ ଭୂ ଭ ଭ ଦୀର୍ଘଇ ଭି ର ହର୍ଷଉ ରୁ ଭୀରୁ, ବ ହର୍ଷଉ ବୁ ଢ ଦୀର୍ଘଇ ଢି ବୁଢୀ, ତ ହର୍ଷଉ ତୁ ମୁନ୍ଦଣେଶ ତୁଷ, ଦନ୍ତ ସ ହର୍ଷଉ ସୁ ର ସୁର, ପ ତାଳବେ ସ ହର୍ଷଉ ସୁ ପଶୁ, ଚ ଆକାର ଚା ର ହର୍ଷଉ ରୁ ଚାରୁ, ବ ହର୍ଷଇ ବି ଧ ହର୍ଷଉ ଧୁ ବିଧୁ, ବ ଆକାର ବା ଅବର୍ଗୟ ଅନ୍ତସ୍ତୟ ହର୍ଷଉ ବାୟୁ। ପିଲାଏ, ଦେଖୁଛ କେମିତି ହର୍ଷକାର ଲାଗିଥିବା ଶବ୍ଦ ଗୁଡ଼ାଏ ଆମେ ପଢ଼ିଲା। ତାପରେ ଦେଖ, ଆହୁରି ଶବ୍ଦ ଗୁଡ଼ାଏ ଅଛି, ଯେପରି କୁକୁର। ଏଥିରେ ଦେଖ, କ ହର୍ଷଉ କୁ କ ହର୍ଷଉ କୁ ର କୁକୁର, ଆକୁଳ, ଯୁବକ, ଫୁଲ ଗଛ, ପୁଳିନ, ମୁକୁଳ, ପୁରୁଷ, ଶୁଭଦିନ, ଅସୁର, କୁସୁମ, କୁଶଳ, ହୁତାସନ, ସୁଜନ, କୁଳୀନ, ମଧୁର, ସମୁଦାୟ, ଚାତୁରୀ, ସୁଶୀଳ, ମୁରଲୀ, ନିରୁପାୟ। ଏହି ଶବ୍ଦ ଗୁଡ଼ିକରେ ହର୍ଷକାର ଯୋଗ ହୋଇ ରହିଛି। ତାହେଲେ ପିଲାଏ, ତାପରେ ଦେଖ, ବିଲୁଆ ବଡ଼ ଚତୁର, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ବଉଳ ଫୁଲର ବାସ, ଚହଟଇ ଚଉପାସ, ଚହଟଇ ଚଉପାସ, ସକାଳୁ ଉଠି ମୁଖ ଧୁଅ, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ, ମିଛ ନ କହି ସତ କୁହ। ତାହେଲେ ପିଲାଏ, ଆଜି ଆମେ ହର୍ଷଉକାର ଯୋଗ ହୋଇଥିବା ଅକ୍ଷର ଗୁଡ଼ିକ ଏବଂ ଶବ୍ଦ ଗୁଡ଼ିକ ଚିହ୍ନି ପଢ଼ିପାରିଲା। ତାହେଲେ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଉ ଗୋଟିଏ ମାତ୍ରାକ୍ଷର ଚିହ୍ନିବା।